ଭୁବନେଶ୍ୱର ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଯୋଗ। ଯୋଗାସନ ଓ ପ୍ରାଣାୟାମ କିଭଳି ଜୀବନ ପରିବର୍ତ୍ତନ କରିଦିଏ, ସେହି ବାର୍ତ୍ତା ଦେଇଥିଲେ ମହାମଣ୍ଡଳାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ବର୍ତ୍ତମାନ ସମୟରେ ଅନେକ ଲୋକ ଚାପଗ୍ରସ୍ତ ରହୁଥିବା ବେଳେ ଯୋଗ ଓ ପ୍ରାଣାୟାମ ଚାପମୁକ୍ତ କରିଦିଏ ବୋଲି କହିଛନ୍ତି ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ।
आसनों का शरीर पर जितना इफेक्ट है, 20 टाइम प्राणायाम का इफेक्ट, 20 ज़्यादा प्राणायाम का इफेक्ट है। उससे 20 टाइम ज़्यादा मुद्रा और बंध का इफेक्ट है। और सबसे 100% 100 टाइम्स इफेक्ट ध्यान का इफेक्ट है।
ଭୁବନେଶ୍ୱର ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଯୋଗ। ଯୋଗାସନ ଓ ପ୍ରାଣାୟାମ କିଭଳି ଜୀବନ ପରିବର୍ତ୍ତନ କରିଦିଏ, ସେହି ବାର୍ତ୍ତା ଦେଇଥିଲେ ମହାମଣ୍ଡଳାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ବର୍ତ୍ତମାନ ସମୟରେ ଅନେକ ଲୋକ ଚାପଗ୍ରସ୍ତ ରହୁଥିବା ବେଳେ ଯୋଗ ଓ ପ୍ରାଣାୟାମ ଚାପମୁକ୍ତ କରିଦିଏ ବୋଲି କହିଛନ୍ତି ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ।
आसनों का शरीर पर जितना इफेक्ट है, 20 टाइम प्राणायाम का इफेक्ट, 20 ज़्यादा प्राणायाम का इफेक्ट है। उससे 20 टाइम ज़्यादा मुद्रा और बंध का इफेक्ट है। और सबसे 100% 100 टाइम्स इफेक्ट ध्यान का इफेक्ट है।